ସାଦା ସିଧା ଜୀବନ ଖଣ୍ଡେ, ପଇଜାମା କୁର୍ତ୍ତା ଆଉ ହଳେ ସ୍ଲିପର ଜୋତା। 24 ବର୍ଷ ଓଡ଼ିଶାବାସୀଙ୍କୁ ସେବା କଲେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସୁସ୍ଥ ରଖନ୍ତୁ। ପ୍ରଭୁ ଜଗନ୍ନାଥ ବୋଧେ ଚାହୁଁଥିଲେ ଆପଣ ବିଶ୍ରାମ କରନ୍ତୁ। ଖରା ବର୍ଷାରେ ଆପଣଙ୍କୁ ଜବରଦସ୍ତି ଟାଣି ନେବେନି, ଆଉ କେହି ପ୍ରଚାର କରିବା ପାଇଁକି ବି ଆପଣଙ୍କୁ ବାଧ୍ୟ କରିବେନି। ଆମେ ଜାଣିଛୁ, ଏଇ ଇଲେକ୍ସନ୍ ଯେଉଁ କୌଣସି ଶବ୍ଦ ଆପଣ ପ୍ରୟୋଗ କରିଛନ୍ତି ଆଉ ଯେଉଁ କୌଣସି ଶବ୍ଦ ଆପଣଙ୍କୁ ଜବରଦସ୍ତି କୁହାଇ ଆପଣଙ୍କ ମୁହଁରେ କୁହାଇଛନ୍ତି, ଆମେ ଜାଣିଛୁ ସେ ଶବ୍ଦ ଆପଣଙ୍କର ନଥିଲା। ମୁଁ ପିଲାବେଳୁ ଆରଏସଏସରେ ଅଛି। ପିଲାବେଳୁ ମୁଁ ଆରଏସଏସକୁ ପସନ୍ଦ କରେ, କିନ୍ତୁ ମୁଁ ପିଲାବେଳୁ ଆପଣଙ୍କର ଛବି, ଅର୍ଥାତ୍ ଆପଣଙ୍କର ଭାବମୂର୍ତ୍ତି ଛବି ମୋତେ ସଦାବେଳେ ଗୋଟେ ଭଲ ପିଲା ଆଉ ଏକ ସତ୍ ମାର୍ଗ ଦର୍ଶାଇଛନ୍ତି। କାରଣ ଆପଣଙ୍କର ସମାଜ ପ୍ରତି ଆଉ ଆପଣଙ୍କର ଓଡ଼ିଶା ପ୍ରତି ଯେଉଁ ଭଳିଆ ଅବଦାନ, ବାତ୍ୟା ହେଉ କି ଓଡ଼ିଶାର ଅନେକ ଉତ୍ଥାନ ପତନ ହେଇଛି ଆଉ ମୁଁ ଏଇ 30 ବର୍ଷରେ ମଧ୍ୟ ଦେଖିଛି। ଏମିତି ଗୌରବ ବଂଶରେ ଗୋଟେ ଖରାପ ଲୋକ ଆସି ଗୌରବ ବଂଶକୁ ଧ୍ୱଂସ କରିଦେଲେ, ସେମିତି ଉତ୍ଥାନ ପତନ ରାଜନୀତିରେ ଚାଲିଛି। ତେଣୁକରି ମୁଁ ମଲା ଯାଇକେ ମୁଁ ଆପଣଙ୍କୁ ସମ୍ମାନ ଦେବି। ପିଲାବେଳୁ ଆରଏସଏସରେ ଥାଏ, କିନ୍ତୁ ଆପଣଙ୍କର ଛବି ମୂର୍ତ୍ତି ମୋତେ ବହୁତ ପସନ୍ଦ ଲାଗେ, ଆପଣଙ୍କର ଇମେଜ୍ ମୋତେ ବହୁତ ପସନ୍ଦ ଲାଗେ, ଆପଣଙ୍କର ଜୀବନଶୈଳୀ ମୋତେ ବହୁତ ପସନ୍ଦ ଲାଗେ। ମୁଁ ପିଲାବେଳୁ ବି ପଢ଼ିଛି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ନା ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହୁଏତ ଆଉ ସେଇ ବହିରେ ଆମେ ଆଉ ପଢ଼ିବୁନୁ କି ହୁଏତ ଆଉ ସେ ବାକ୍ୟ ଆମେ ଶୁଣିବୁନୁ, କିନ୍ତୁ ଚିରସ୍ମରଣୀୟ ହେଇକି ଆପଣ ଆମ ଛାତି ଭିତରେ ରହିଛନ୍ତି। ଆପଣଙ୍କର ଶାସନ ନିହାତି ଭାବରେ ଆପଣ ନିହାତି ଭାବରେ ଆମେ ଆପଣଙ୍କ ଭଳିଆ ଏଇ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଖୋଜିବୁ।